ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଈର୍ଷା କେତେ କ୍ଷତିକାରକ, ଈର୍ଷା ଦ୍ୱାରା ଆମେ କ'ଣ ପାଇଥାନ୍ତି ଆଉ କ'ଣ ହରାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖିବା କେଉଁ ଗ୍ରହକୁ ଆମେ ବହୁତ ଖରାପ କରିଦେଇଥାନ୍ତି ଆମ ଜାତକରେ ଏବଂ କେଉଁ ଭାବକୁ ମଧ୍ୟ ଆମେ ଖରାପ କରିଥାନ୍ତି। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ନଭେମ୍ବର ମାସ 2024 ମସିହା, ବୁଧବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ପଞ୍ଚମୀ। ପଞ୍ଚମୀ ତିଥି ରହିଛି, କାର୍ତ୍ତିକ ମାସର ଶୁକ୍ଳପକ୍ଷ ରହିଛି, ନାଗପଞ୍ଚମୀ କୁହାଯାଏ ଏ ପଞ୍ଚମୀକୁ। ଆଜି ହେଉଛି ପଞ୍ଚମୀ ତିଥି ରହିଛି। ପିଲାମାନେ ଯେଉଁମାନେ ପାଠ ପଢ଼ୁଛ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ, ତ ମା ସରସ୍ୱତୀଙ୍କୁ ଆରାଧନା କରିବା ବହୁତ ଜରୁରୀ। ପଞ୍ଚମୀ ତିଥିରେ ଆମେ ଚନ୍ଦନ ଘୋରିଦେବା ଡାଳିମ୍ବ କାଠି ଦ୍ୱାରା ବା ଦୁବ ଦ୍ୱାରା ଓମ୍ ଐଂ ସରସ୍ୱତୀ ନମଃ ପିଲାର ଜିଭରେ ଲେଖିଦେବା। ଆଉ ପିଲାମାନେ ଯଦି ବଡ଼ ହେଇଯାଇଛ, ତଥାପି ଆପଣଙ୍କର କୌଣସି କଥା ଯେତେବେଳେ ଆମେ ଇଣ୍ଟରଭ୍ୟୁ ଦେଉଛନ୍ତି, କିଛି ଲେଖିକି ଦେଉଛନ୍ତି, କିଛି କଥା ଦ୍ୱାରା ହେଉଛି ମୌଖିକ, ଯେଉଁଟାକି ସେଟା ବି ନିଜେ ବଡ଼ ହେଇଯାଇଛ, ପିଲାମାନେ ବଡ଼ ହେଇଯାଇଛ, ମା ମାନେ କ'ଣ କରିବେ? ଛୋଟ ପିଲାଙ୍କର ସିନା ମା କରିଦେବେ, ବଡ଼ ପିଲାମାନେ ବାହାରେ ରହୁଛ, ଯଦି ଚନ୍ଦନ କାଠ ଚନ୍ଦନ ପେଡ଼ି ନାହିଁ ତେବେ ଚନ୍ଦନ ପାଉଡ଼ର ଭଲ ଦେଖି ଆଣିବ, ତାକୁ ଟିକେ ଗଙ୍ଗା ଜଳ ହେଉ ଗୋଲାପ ଜଳ ହେଉ ତାକୁ ମିକ୍ସ କରିଦେବ। ଜଳ ଦେଇକି, ଯଦି ଗଙ୍ଗା ଜଳ ଗୋଲାପ ଜଳ ନାହିଁ ସାଧାରଣ ଜଳ ଦେଇଦେବ। ଜଳ ଦେଇ ମିକ୍ସ କରି ଦୁବ ଦ୍ୱାରା ଓମ୍ ଐଂ ସରସ୍ୱତୀ ନମଃ ନିଜ ଜିଭରେ ଲେଖିଦେବ। ତାପରେ ତାକୁ ଶରୀର ଗ୍ରହଣ କରିନେବ, ନେଇଯିବ ପ୍ରସାଦ ରୂପରେ ତାକୁ ଗ୍ରହଣ କରିନେବ ସେ ଚନ୍ଦନକୁ। ଏହା ପଞ୍ଚମୀ ତିଥିରେ ଆଜି କର, ଇଏ ବହୁତ ଭଲ ରହିବ। ପଞ୍ଚମୀ ତିଥିରେ ଏହା କରିବା ଦ୍ୱାରା ଅତି ଶୁଭ ହୋଇଥାଏ, ରାହୁଙ୍କ ପ୍ରତିକାର ମଧ୍ୟ ମିଳିଥାଏ। ଏହା ସହିତ ଆଉ ଏକ କଥା କହୁଛି ଆପଣଙ୍କୁ, ଆଜି ନାଗପଞ୍ଚମୀ, ନାଗଦେବତାଙ୍କୁ ପୂଜା କରିବା ବହୁତ ଶୁଭ ହୋଇଥାଏ। ଆମେ କାଳସର୍ପର ଜାତକ ଦେଖନ୍ତୁ, ରାହୁ କେତୁଙ୍କ ମଧ୍ୟରେ ଲଗ୍ନ ଆସିବ, ଚନ୍ଦ୍ର ଆସିବ, ସମସ୍ତ ଗ୍ରହ ଆସିବେ ଏବଂ ରାହୁ କେତୁଙ୍କ ସହିତ ଲଗ୍ନରେ ଥାଆନ୍ତୁ, ପଞ୍ଚମରେ ଥାଆନ୍ତୁ, କୌଣସି ଭାବରେ ଥାଆନ୍ତୁ, ଏବଂ ରାହୁ କେତୁଙ୍କ ସହିତ ଗ୍ରହ ଥିବେ ଏବଂ ରାହୁ କେତୁଙ୍କ ମଧ୍ୟରେ ଗୋଟେ ପାର୍ଟରେ ସମସ୍ତ ଗ୍ରହ ଥିବେ, କାଳସର୍ପ କୁହାଯାଏ। ଆପଣ କ'ଣ କରିବେ? ପ୍ରକୃତରେ ଆମେ କାଳସର୍ପର ପ୍ରତିକାର କରୁଛନ୍ତି ପୂଜା ପଦ୍ଧତିରେ, ଏହା ଏକ କଥା। କିନ୍ତୁ ବେଳେବେଳେ ଆମେ କ'ଣ କରନ୍ତି ନା ସର୍ପକୁ ରଖିଦିଅନ୍ତି। ସର୍ପ ଯଦି ବା କୌଣସି ଜାଗାରେ, ପ୍ରକୃତର ଲଜିକ୍ ହେଉଛି ଏଇଟା ଯେ ବଞ୍ଚିଥିବା ଯୋଡ଼େ ସର୍ପକୁ ଆପଣ ବନ୍ଧନ ମୁକ୍ତ କରାଇବେ। କୌଣସି ବି ଜାଗାରେ ଯଦି କିଏ ସର୍ପକୁ ରଖିଛନ୍ତି, ଆପଣଙ୍କର ନଜରରେ ଅଛି, ଆପଣ ତାଙ୍କୁ ଯିଏ ବି ସର୍ପ ଯଦି ରଖିଥିବେ ଆପଣ ଜାଣିବେ, ବା ତାଙ୍କୁ ଆପଣ ଆଜି ସିନା ପଞ୍ଚମୀ ଆଜି କହିଲି, ଆଗାମୀ ପଞ୍ଚମୀ ବି ପଡ଼ିବ, ଆପଣ ତାଙ୍କୁ ଦେଖିବେ କି କେଉଁ ଜାଗାରେ ସର୍ପକୁ ଯଦି କିଏ ପେଡ଼ିରେ ରଖିଛନ୍ତି, ସର୍ପଙ୍କୁ ରଖିଛନ୍ତି ଘରେ, ସେ ଜାଗାରେ ଆପଣ ଦୁଇଟି ସର୍ପର ପ୍ରାଇସ୍ ତାଙ୍କୁ ଦେଇଦେବେ। ଦେଇ ସେ ଯାହା ଚାର୍ଜ କରିବେ ଆପଣ ଦେଇଦିଅନ୍ତୁ, ସେମିତି ନାହିଁ କି ବହୁତ ଅଧିକ ଚାର୍ଜ କରିବେ, ଦେଖି ଚାହିଁକି ଚାର୍ଜ କରିବେ, ଆପଣ ତାଙ୍କୁ ପେମେଣ୍ଟ କରିଦେବେ। ସେ ଦୁଇଟି ସର୍ପଙ୍କୁ ଆପଣ ନେଇ ଆସିବେ, ବହୁତ ଦୂର ଜଙ୍ଗଲରେ ଛାଡ଼ିଦେବେ। ଦୁଇଟି ସର୍ପ, ରାହୁକେତୁ ଦୁଇଟି ସର୍ପ, ଆପଣ ଯଦି ସେ ସର୍ପ ଦୁଇଟିଙ୍କୁ ତାଙ୍କୁ ପେଡ଼ିରୁ ବାହାର କରି ଆପଣ ଜଙ୍ଗଲରେ ଛାଡ଼ିଦେବେ, ଆପଣଙ୍କୁ କାଳସର୍ପର ପ୍ରତିକାର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ବୋଲି ଆପଣ ଜାଣନ୍ତୁ, କିଛି ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଆମେ ପୂଜା ପାଠ କଲେ ଠିକ୍ ଅଛି, କିନ୍ତୁ ଆଉ ଗୋଟେ ପଟରେ ଦେଖନ୍ତୁ ଯେ ଗୋଟେ ଦୁଇଟା ଜୀବନ, ସେମାନଙ୍କର ସର୍ପ, ସେମାନେ ବୁଲିବେ ଫ୍ରି, ତାଙ୍କୁ ୟୁନିଭର୍ସ ତାଙ୍କୁ ଜନ୍ମ ଦେଇଛି, ତାଙ୍କ ଫ୍ରି। ଆମକୁ ଦେଖିବା ଗୋଟେ ପେଡ଼ି ଭିତରେ ବାନ୍ଧିକି ରଖିଲେ, ଗୋଟେ ରୁମ୍ ଭିତରେ ବନ୍ଦ କରିକି ରଖିଲେ ଆମକୁ କେତେ କଷ୍ଟ ହେବ, ସେମିତି ସର୍ପଙ୍କୁ କଷ୍ଟ ହେଉଛି କି ନାହିଁ? ତ ଆପଣ ଯଦି କାଳସର୍ପର ପ୍ରତିକାର ହେଉଛି, ଏଇଟା ହେଉଛି ମୁଖ୍ୟ ଜିନିଷ। ଆପଣ ସର୍ପକୁ ନେଇକି ଜଙ୍ଗଲ, ବହୁତ ଦୂର ଜଙ୍ଗଲରେ ପୁରା ଛାଡ଼ି ଦେଇ ଆସିବେ। ଯାହାଙ୍କ ପାଖରୁ ନେଇଥିବେ ତାଙ୍କୁ ନେବେନି ସାଥିରେ, ଆପଣ ନେବେ ତାଙ୍କୁ ବସ୍ତାରେ, ଯେଉଁମାନେ ସ୍ନେକ୍ ହେଲ୍ପଲାଇନ୍ର ଯେଉଁମାନେ ଅଛନ୍ତି ତାଙ୍କ ପରାମର୍ଶ ନେଇକି ତାଙ୍କୁ ଗୋଟେ ଜାଗାରେ ଦେଇ ମୁହଁ ବନ୍ଦ କରିଦେବେ। ତାପରେ ସେଟାକୁ କେମିତି ପ୍ରକାରର ଖୋଲିଦେବେ, ଖୋଲିକି ଜଙ୍ଗଲରେ ଛାଡ଼ିଦେବେ। ଅତି ସୁନ୍ଦର ପ୍ରତିକାର। ଏ ପ୍ରତିକାରକୁ ଯଦି କାଳସର୍ପର ଜାତକ ଅଛି, ଖୋଜି ଖୋଜି ଦେଖନ୍ତୁ, ସର୍ପକୁ ଫ୍ରି କରନ୍ତୁ। ଆଉ ଲାଇଫରେ କେବେ ସର୍ପ, ଆଜି ନାଗପଞ୍ଚମୀ, କେବେ ବି ସର୍ପଙ୍କୁ ବାଡ଼େଇବେ ନାହିଁ। ଆମେ କହିବା ସର୍ପ କାମୁଡ଼ିଦେବ, କେବେ ବି ନାହିଁ। ଯଦି ସେଥିରେ ଲାଇଫଟା ଯିବାର ଥିବ ଯିବ, ନହେଲେ କେବେ ବି ସେମାନେ ଭୁଲରେ ବି ସେ କିଛି ଖରାପ କରିବେନି। ମୂଳା ନକ୍ଷତ୍ରରେ ଚନ୍ଦ୍ରମା ଦିନ 10:58 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିଯିବେ ପୂର୍ବାଷାଢ଼ ନକ୍ଷତ୍ରକୁ। ରାହୁ କାଳର ସମୟ 11:30ରୁ 12:54 ପର୍ଯ୍ୟନ୍ତ ଅଛି। ଆଜି ନାଗପଞ୍ଚମୀ ଅଛି। ଏଇ ଯେଉଁ ରାହୁକାଳ ସମୟରେ ଆପଣ କ'ଣ କରିବେ? ଯେଉଁ କହିଲି ବର୍ତ୍ତମାନ ସର୍ପ ଦୁଇଟିକୁ ଯଦି ପାଇବେ ତ କରିବେ, ଯଦି ସର୍ପ ପାଉନାହାନ୍ତି 9 ହଳ ଯୋଡ଼ି ସର୍ପ କରିବେ। କ'ଣ କରିବେ? 9 ହଳ ଯୋଡ଼ି ସର୍ପ, ଅଟା ପଞ୍ଚାମୃତ ଦେଇଦେବେ, ଅଟା ଚକଟି ଦେବେ, ପଞ୍ଚାମୃତ ଦେଇକି 9 ହଳ ଯୋଡ଼ି ସର୍ପ କରିଦେବେ। କରିଦେଇକି 108 ବେଲପତ୍ର ତାଙ୍କ ନାଗ ନାଗୁଣୀ କରିବେ। ଅଟା ଗୋଲ କରିଦେଲେ, ଏମିତି କରିକି ବଡ଼ ଗୋଟେ ଛୋଟ, ବଡ଼ ଗୋଟେ ଛୋଟ, ବଡ଼ ଛୋଟ, ଏମିତି 18ଟା କରିବେ। 9 ହଳ ହେଲେ ରାହୁକାଳରେ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗେଇଦେବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଅର୍ପଣ କରିବେ, ଧୂପ ଦୀପ ଦେଇ ପୂଜା ବନ୍ଦାପନା କରିବେ। ଏହାକୁ ନେଇ ସ୍ରୋତ ଜଳରେ ଭସେଇକି ଆସିବେ। ଏହା ବି ଏକ କାଳସର୍ପର ପ୍ରତିକାର, ଅତି ସୁନ୍ଦର ଭାବରେ ନିଜେ କରିପାରିବେ। ଏହାକୁ ରାହୁକାଳ ସମୟରେ କଲେ ଅତ୍ୟନ୍ତ ଶୁଭ ରହିବ। ଏହି ସମୟରେ ଓଁ ରାଙ୍ଗ ରାହବେ ନମ, ଓଁ କେକ୍ କେତବେ ନମ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏସବୁ କରିବା ଇଏ ଭଲ ରହିବ। ସକାଳ 5:54ରୁ 6:38 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7:23ରୁ ସକାଳ 8:08 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10:22ରୁ 11:25 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 5:57ରୁ 6:48 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ନେବେନି ଆଜି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। କର୍କଟ ରାଶିର ଆଜି ଘାତବାର ଅଛି। ଆଜି ଶୁକ୍ର ଯିଏକି ରାତ୍ର 3:31ରେ ଧନୁ ରାଶିକୁ ଚଳନ କରିବେ। ଧନୁ ରାଶି ହେଉଛି ତାଙ୍କର ଶତ୍ରୁ ରାଶି। ବୃହସ୍ପତି ଶୁକ୍ରଙ୍କର ପଡ଼େ ନାହିଁ। ଦେବଗୁରୁ ରାକ୍ଷସ ଗୁରୁ ପଡ଼ିବ କେବେ କି? ପଡ଼ିବନି। ତେଣୁ ଶୁକ୍ର ଯେଉଁ ଧନୁ ରାଶିକି ଆସିବେ, ଶୁକ୍ର କେଉଁ ଅଗ୍ନି ତତ୍ତ୍ୱକୁ ଆସିବେ, ସେ ହେଉଛନ୍ତି ବାୟୁ ଏବଂ ପୃଥ୍ୱୀ ତତ୍ତ୍ୱର। କ'ଣ ହେବ ଏ ସମୟରେ? ଶୁକ୍ର ଯେତେବେଳେ ଆସିଯିବେ, ଧନୁ ରାଶିକୁ ଆସିବେ, ସେତେବେଳେ ଆମର ଗ୍ଲାମର ଫିଲ୍ଡ ରହିଲା, ସୌଖିନ ଜିନିଷ ରହିଲା, ସବୁ ଜିନିଷକୁ ଗୋଟେ ଏନ୍ଜୟ କରିବା, କମ୍ଫର୍ଟ ଜୋନ୍ ଭିତରେ ରହିବା, ଇଏ ସବୁ ଜିନିଷର ବାଧା ଆସିବ। ଧନୁ ରାଶିକୁ ପ୍ରତ୍ୟେକ ଘର ଭାବରେ ତ ପରିବର୍ତ୍ତନ ଆସିବ, କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବା, ଶୁକ୍ର ହେଉଛନ୍ତି ଲକ୍ଜରୀ, ଶୁକ୍ର ହେଉଛନ୍ତି କମ୍ଫର୍ଟ, ଶୁକ୍ର ହେଉଛନ୍ତି ବହୁତ ସାରା ଅୟସ ଆରାମ, ଶୁକ୍ର ହେଉଛନ୍ତି କମ୍ପ୍ଲିଟ୍ ମିଡ଼ିଆ। ଏ କ୍ଷେତ୍ରର ସମସ୍ୟା ଅଧିକ ପରିମାଣରେ ଦେଖାଦେବ ଶୁକ୍ରଙ୍କ ପାଇଁ। ଯଦି ଆପଣଙ୍କର ଜାତକରେ ଶୁକ୍ରଙ୍କର କୌଣସି ଭାଗରେ ପୋଜିସନ୍ ଖରାପ ଅଛି, ଏବଂ ପ୍ରତ୍ୟେକ ରାଶି ପାଇଁ ଏହା ତ କାହାର ଲଗ୍ନ ହେଲେ କାହାର ତ ଅଷ୍ଟମ, କାହାର ଦ୍ୱାଦଶ ହେଲେ କାହାର ତ ଷଷ୍ଠ, କାହାର ପଞ୍ଚମ ହେଲେ କାହାର ତ ଚତୁର୍ଥ, କେଉଁଠି ତୃତୀୟ ହେଲେ କେଉଁଠି ତ ଏକାଦଶ, କେଉଁଠି ଲଗ୍ନ ହେଲେ କେଉଁଠି ତ ସପ୍ତମ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏଇ ଯେଉଁ ଶୁକ୍ର ଧନୁ ରାଶିକୁ ଆସିବେ, ଏ କ୍ଷେତ୍ରରେ କ'ଣ କରିବେ? ଜଣେ ମାନେ କଟକଣା ବହୁତ ଲାଗି ରହିବ ପ୍ରତ୍ୟେକ ଜିନିଷର। ଯେଉଁ ଜିନିଷକୁ ଆମେ ଅତି ଇଜିରେ ପାଇଯାଉଥିଲେ, ଯେଉଁ ଜିନିଷକୁ ଆମର କମ୍ଫର୍ଟ ଆମକୁ ମିଳୁଥିଲା, ସେଇଟା ହୋଇପାରିବ ନାହିଁ। ନିୟମ, ବୃହସ୍ପତି କ'ଣ? ନିୟମ, ନୀତି, ଆଇନ କାନୁନ, ଏ ଉପରେ ଶୁକ୍ର ଆସିଲେ ସେଇଠିକି, ଯେଉଁଠିକି ଜଣେ ବହୁତ ଫ୍ରିରେ ବୁଲୁଥିବା ବ୍ୟକ୍ତି, କିଛି ବର୍ଡ଼ନ ନାହିଁ, ତାଙ୍କୁ ଯଦି କୌଣସି ବର୍ଡ଼ନ ଦିଆଗଲା କେମିତି ରହିବ? ସେମିତି ଶୁକ୍ର ସେଇ ପୋଜିସନରେ ଧନୁରାଶିରେ ରହିବେ। ତେଣୁ କ'ଣ କରିବା ଉଚିତ? ଏହି ସମୟରେ ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରିବେ। ଛୋଟ ଛୋଟ ଝିଅମାନଙ୍କର ଉପହାର ଦେବା, ଛୋଟ କନ୍ୟାମାନଙ୍କର ମିଠା ଚକୋଲେଟ୍ ବା ତାଙ୍କର କିଛି ପ୍ରସାଧନ ସାମଗ୍ରୀ ସେମାନଙ୍କୁ ଦେବା, ଗୋମାତାର ସେବା କରିବା, ଧଳା ଗାଈକୁ ଖାଇବାକୁ ଦେବା, ନିଜକୁ ବହୁତ ପରିଷ୍କାର ରଖିବା, ପରଫ୍ୟୁମ୍ ଅଧିକ ଲଗେଇବା, ସାଜସଜା ଉପରେ ଧ୍ୟାନ ରଖିବା, ଇଏ ସବୁ ଅତ୍ୟନ୍ତ। ଡ୍ରାଏ ଫ୍ରୁଟ୍ସ ଲକ୍ଷ୍ମୀ ମାଙ୍କ ପାଖରେ ପୂଜା କରି ଫ୍ରାଇଡେ ଶୁକ୍ରବାର ଦିନ କୌଣସି ଏକ ନାରୀଙ୍କୁ ଦେବା, ଇଏ ଅତ୍ୟନ୍ତ ଭାବରେ ଶୁଭ ରହିବ। ଏବଂ ଆପଣଙ୍କର ଶୁକ୍ର ଯେଉଁ ପୋଜିସନରେ ଧନୁ ରାଶିରେ, ସପୋଜ ଆପଣଙ୍କର କେହି ବି ଗ୍ରହ ଥିବେ, ବୃହସ୍ପତି ଥିବେ, ତାଙ୍କ ଉପରେ ଗୋଚର କରିବେ ଶୁକ୍ର, ସେ ଜାଗାରେ ପ୍ରୋବ୍ଲେମ୍ ହେବନି। ମତଭେଦ, ମତାନ୍ତ, ମତଭେଦ ମାନେ ବୃହସ୍ପତି ଏଇଟା ଏଇ ଜାଗାକୁ ଯିବାନି, ଶୁକ୍ର ଏଇ ଜାଗାକୁ ଯିବା, ଅପୋଜିଟ୍। ଦୁଇ ଜଣଙ୍କ ପାଖରେ ଜ୍ଞାନ ଭରପୁର, ଜଣେ ଦେବତାଙ୍କର ଗୁରୁ, ଜଣେ ରାକ୍ଷସଙ୍କ ଗୁରୁ, ଜ୍ଞାନରେ ଭରପୁର, କିନ୍ତୁ ମତ ଅଲଗା, ଦିଗ ଅଲଗା, ଭାବନା ଅଲଗା, ଜ୍ଞାନ ସମାନ। ତେଣୁ ଏ କାର୍ଯ୍ୟ କରିବେ, ଏ ଅତ୍ୟନ୍ତ ଭାବରେ ଶୁଭ ରହିବ। ଫିଟିକିରି ଜଳରେ ସ୍ନାନ କରିବେ, ମିଠା ଦହି ଖାଇବେ, ମିଠା ଦହି ନାରୀଙ୍କୁ ଦେବେ ଏବଂ ଲାଇଫ୍ ପାର୍ଟନରକୁ କେବେ ବି ରାଗିବେନି। ଘରର ପତ୍ନୀ ହେଲେ ଶୁକ୍ର ଗ୍ରହ। ଫ୍ରାଇଡେରେ ମିଠା ଦହି ଆପଣଙ୍କର ପତ୍ନୀଙ୍କୁ ଦେବେ, ଇଏ ବହୁତ ଶୁଭ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ପୂଜା ପାଠ ବହୁତ ଭଲ ଭାବରେ ହେବ, ଭାଗ୍ୟ ବଦଳିବ, ଶିକ୍ଷାର ଉନ୍ନତି ଆସିବ, ଜାଗା ଘର ବିକ୍ରି ହୋଇପାରେ, କିଣିପାରନ୍ତି, ରେଜିଷ୍ଟ୍ରି କରିପାରନ୍ତି, ନୂଆ ଗାଡ଼ି ନେଇପାରନ୍ତି, ନୂତନ ଘରକୁ ଯାଇପାରନ୍ତି। ପୂଜା ଅର୍ଚ୍ଚନା ଏସବୁ ବହୁତ ଭଲ ଭାବରେ ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଖୁସି ଆନନ୍ଦ ଭିତରେ ଦିନ କଟିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଚିନ୍ତା ଅଧିକ ବଢ଼ିବ, କମ୍ୟୁନିକେସନକୁ ନେଇ ପ୍ରୋବ୍ଲେମ୍ ଆସିବ, ଫୋନ୍ର କଥାବାର୍ତ୍ତାରେ ସମସ୍ୟା ଆସିବ, ଭାଇ ଭଉଣୀଙ୍କୁ ନେଇ ଚିନ୍ତା ବଢ଼ିବ, କାର୍ଯ୍ୟରେ ବାଧା, ମାନସିକ ଚିନ୍ତା, ଶିକ୍ଷା ବାଧାପ୍ରାପ୍ତ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ସ୍ୱାସ୍ଥ୍ୟଜନିତ ସମସ୍ୟା, ଯାତ୍ରା କଷ୍ଟ ଏବଂ ଶାରୀରିକ ପୀଡ଼ା ମିଳିପାରେ, ସତର୍କ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟବସାୟ ବାଣିଜ୍ୟରେ ବହୁତ ଅଧିକ ଲାଭବାନ ରହିବେ, ଖୁସି ଅଧିକ ଆସିବ, ମନର ଚିନ୍ତାଧାରା ବଦଳିବ, ଆନନ୍ଦ ଭିତରେ ରହିବେ, ଖୁସି ଭିତରେ ରହିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଦ୍ୱନ୍ଦ୍ୱ ମନ ଭିତରୁ ଦୂର ହେବ, ଦାମ୍ପତ୍ୟ ଜୀବନକୁ ନେଇ ଥିବା ଡାଉଟ୍ ମନ ଭିତରୁ ଚାଲିଯିବ, ସୁଖମୟ ରହିବ ଜୀବନ। ବ୍ୟବସାୟ ବାଣିଜ୍ୟ ଯାହା ଭାବିଥିବେ ତାଠୁ ଅଧିକ ରହିବ, ଶିକ୍ଷା ମଧ୍ୟମ ଧରଣର ରହିବ ଏବଂ କୌଣସି ଏକ ବଡ଼ ଆକାରର ଇନଭେଷ୍ଟ କରିପାରନ୍ତି, ଏହା ବେଟର ରହିବ ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତିକୁ ଗରମ କରି ସେ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିଡ଼ଚିଡ଼ା ମନୋଭାବ ଅଧିକ ରହିବ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି, କୌଣସି ଏକ ପ୍ରୋବ୍ଲେମ୍ ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା, ଲୋନ୍ର ଚିନ୍ତା, ଶାରୀରିକ ପୀଡ଼ା, ହସ୍ପିଟାଲ ଯିବା, ଖର୍ଚ୍ଚ ଅଧିକ ହେବା, ମନ ଠିକ୍ ନ ରହିବା, ଏକ ଭାବରେ ସ୍ଥିର ଭାବରେ ନ ରହିବା, ଏଭଳି ଭାବରେ ମନ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖୁସି ଏବଂ ଆନନ୍ଦ ମନ ଭିତରେ ଆସିବ, ମିଟିଂ ଭଲ ହେବ, ଖାଦ୍ୟ ଭଲ ମିଳିବ, ମାନେ ଯେଉଁ ଯେଉଁ କାର୍ଯ୍ୟଟାକୁ କରିବାକୁ ଚାହିଁବେ କରିପାରିବେ। ଫ୍ରି ଆଉ ଫ୍ରିଡ଼ମ୍ ଭିତରେ ଆଜି ଆପଣ ରହିବେ, କୌଣସି ପ୍ରକାରର ବନ୍ଧନ ଭିତରେ ଆପଣ ଆଜି ରହିବେ ନାହିଁ। ନିଜ ଅନୁସାରେ ଚଳିବେ ଏବଂ ଅନ୍ୟକୁ ଚଳାଇବେ, ନିଜ ଅନୁସାରେ ଖର୍ଚ୍ଚ କରିବେ, ନିଜ ଅନୁସାରେ ସବୁକିଛି ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ଥାନର ପରିବର୍ତ୍ତନର ଯୋଗ ରହିଛି, ନିଜ ଘରକୁ ଆସିପାରନ୍ତି ବା ରେଣ୍ଟର ଘର ମିଳିପାରେ ବା ବିଜନେସ୍ ପାଇଁ ଆପଣଙ୍କୁ କୌଣସି ଜାଗା ଦରକାର ଥିଲା ବା ଲ୍ୟାଣ୍ଡ ନେବାର ଥିଲା ବା କୌଣସି ଘର ନେବାର ଥିଲା, ସେଇଟା ଆପଣଙ୍କୁ ମିଳିଯିବ ବା ବିଜନେସ୍କୁ ନେଇ ଘରର ଥିବା ଟେନସନ୍ଟା ଦୂର ହୋଇଯିବ। ଘରର କାର୍ଯ୍ୟକୁ ଆରମ୍ଭ କରିପାରନ୍ତି, ପ୍ଲାନ୍ ଆଣିପାରନ୍ତି ବା ବାସ୍ତୁ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥିଲା ତାକୁ ଠିକ୍ କରିବା ବା କାହା ସହିତ କୌଣସି କଣ୍ଟାକ୍ଟ ନେବା ଘର ପାଇଁ, ଏସବୁ ଜିନିଷ ଆପଣଙ୍କର ଅତି ଭଲ ଭାବରେ ହେବ ଏବଂ କାର୍ଯ୍ୟ ଅତି ସୁରୁଖୁରୁରେ ହୋଇଯିବ। ବନ୍ଧୁ ସହଯୋଗ ମିଳିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ମାମୁଁ ଘରର ବ୍ୟକ୍ତିଙ୍କ ସହିତ ମଧ୍ୟ ବେଶୀ ସମୟ କାଟିବେ। କ୍ୟାମେରା କିଣିବା, ଫଟୋ ଉଠେଇବା, ଭିଡ଼ିଓ ବନେଇବା, ନୂଆ ଭଲ କଣ୍ଟେଣ୍ଟ ନେବା, ଇଏ ସବୁ ଆପଣଙ୍କ ପାଇଁ ବହୁତ ଅଧିକ ରହିବ। ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ ଆଜି କିଛି ଖାଦ୍ୟ ଖାଇବାକୁ ଦେବେ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଫୋନ୍ ଦ୍ୱାରା ଆଜି କ୍ଲିଅର ହୋଇଯିବ। ଅନଲାଇନ୍ ସପିଂ ଭଲ ରହିବ। କାର୍ଯ୍ୟ କିଛି ନୂଆ କରିପାରନ୍ତି। ଖୁସି ମନ ଭିତରେ ଆସିବ, ଆନନ୍ଦ ଅଧିକ ମନ ଭିତରେ ରହିବ। ଡାଉଟ୍ ଆପଣଙ୍କର କିଛି କ୍ଲିଅର ହୋଇଯିବ। କାର୍ଯ୍ୟ କ୍ଷେତ୍ରରେ ଥିବା ବାଧା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ନୂଆ ଫୋନ୍ ନେଇପାରନ୍ତି, ନୂଆ କ୍ୟାମେରା କିଣିପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷ କିଣାକିଣି ଭଲ ରହିବ। ବିଜନେସ୍ ମଧ୍ୟ ଭଲ ରହିବ। ସପିଂ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧୁରତା ବଢ଼ିବ ବା ଗେଟ୍ ଟୁଗେଦର ହୋଇପାରନ୍ତି। କୌଣସି ଷ୍ଟାଫ୍ ଆପଣଙ୍କୁ ଅଫିସର ହଉ ଘର ପାଇଁ ଦରକାର ଥିଲେ ଆପଣଙ୍କୁ ମିଳିଯିବେ। ନୂତନ ଭାବରେ କୌଣସି କାର୍ଯ୍ୟ କରିପାରନ୍ତି। ବାହାରକୁ ଯିବା ପାଇଁ ଟିକେଟ୍ କରିପାରନ୍ତି। ଭିସା, ପାସପୋର୍ଟ ଆପଣଙ୍କର ପ୍ରୋବ୍ଲେମ୍ ଭିତରେ ଥିଲା ହେଇପାରେ, ବା ଆପଣଙ୍କର ପାସପୋର୍ଟ କୌଣସି ଜାଗାରେ ଥିଲା ସେ ଜାଗାରୁ ଆପଣଙ୍କୁ ଅନୁମତି ମିଳିବ ବାହାରକୁ ଯିବା ପାଇଁ, ବା ଆପଣଙ୍କର କୌଣସି ପାସପୋର୍ଟର ପ୍ରୋବ୍ଲେମ୍ ଥିଲା, ଆପଣଙ୍କୁ ଫରେନ୍ ଯିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ସେଇଟା ଆପଣଙ୍କର କ୍ଲିଅର ହୋଇଯିବ। ଏସବୁ କିଛି ଆପଣଙ୍କର ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖାଦ୍ୟର କଷ୍ଟ ରହିଛି, କମ୍ୟୁନିକେସନ୍ ପ୍ରୋବ୍ଲେମ୍ ରହିବ। ଆଜି ଫ୍ରିରେ ଉପଦେଶ କାହାକୁ ଦେବେନି। ଯେତେ ମିଠା କଥା କହିଲେ ବି ସାମ୍ନା ବ୍ୟକ୍ତି କଥାକୁ ଗ୍ରହଣ କରିବନି। ତେଣୁ ଯେଉଁଠି ଆବଶ୍ୟକ ଯେତିକି, ଆବଶ୍ୟକରୁ ବି କଥା କମ୍ କରିନେବେ। ହଁ ନାଁରେ କଥା ସାରିବେ। ବେଶୀ କଥା ଆଜି ଜମା ବି କହିବେ ନାହିଁ କି କୌଣସି ବହୁତ କଥା ଶୁଣିବାକୁ ବି ଯିବେନି, କାରଣ ଆଜି କଥାବାର୍ତ୍ତାକୁ ନେଇ ପ୍ରୋବ୍ଲେମ୍ ଅଛି। କଥା ଆପଣଙ୍କୁ ବାଧିବ, ଆପଣଙ୍କ କଥା ଆଉ କାହାକୁ କଷ୍ଟ ଲାଗିବ, ବା ଆପଣଙ୍କ କଥା ଅନୁସାରେ ଜିନିଷ ହେବ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ପୀଡ଼ା ଲାଗିବ, କଷ୍ଟ ଲାଗିବ। ତେଣୁ ଆପଣ ସେଇ ସବୁଥିରୁ ନିଜକୁ ବାହାର କରିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଲାଲ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କୌଣସି ଏକ ଜିନିଷ ଆପଣଙ୍କର ପାଖରୁ ଚାଲି ଯାଇଥିଲା, ସେଇଟା ଆପଣଙ୍କର ପାଖକୁ ଆସିବ। ଚାଲି ଯାଇଥିବା ଜିନିଷ ପାଖକୁ ଆସିବ। ଇମୋସନଟା ବହୁତ ଅଧିକ ରହିବ। ବିଜନେସ୍ ଭଲ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କୌଣସି ଏକ ଇମୋସନକୁ ନା ଆପଣ କ୍ୟାରି କରିବେ, ମୋ ମତରେ ସେଇଟାକୁ ଆପଣ ଯଦି କଷ୍ଟ ଦେଉଛି ବିଲକୁଲ କ୍ୟାରି କରନ୍ତୁନି, ସାଇଡ଼୍ କରିଦିଅନ୍ତୁ। ଯଦି ଭଲ ରହିବାକୁ ଚେଷ୍ଟା କରିବେ। ଆଜି ଯଦି ଆପଣଙ୍କୁ ଖୁସି ଦରକାର, ଫ୍ରି ଦରକାର, ଫ୍ରିଡ଼ମ୍ ଦରକାର, ଇମୋସନ୍ ଆଉଟ୍ କରନ୍ତୁ, ପ୍ରାକ୍ଟିକାଲ ହୁଅନ୍ତୁ। ଯେଉଁଟା ଠିକ୍ ସେଇଟା ଠିକ୍। ଇମୋସନକୁ କ୍ୟାରି କଲେ ଆଜି କଷ୍ଟ ମିଳିବ ଆପଣଙ୍କୁ। ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଶିକ୍ଷା ବହୁତ ଉନ୍ନତି। ଯଦି ଆପଣ କୌଣସି ଟ୍ରେଡ଼ିଂ ଉପରେ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କରିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଲସ୍ କିଛି ରହିଛି। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ବିଜନେସ୍ ସମସ୍ୟାଯୁକ୍ତ ରହିଛି। ଖର୍ଚ୍ଚ ଅଧିକ ରହିଛି। ନିଦ ନ ହୋଇପାରେ, ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ, ହସ୍ପିଟାଲ ଯାଇପାରନ୍ତି, ମାଇଣ୍ଡ ଡିଷ୍ଟର୍ବ ରହିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଦାମ୍ପତ୍ୟ ଜୀବନ କିଛିଟା କଷ୍ଟପ୍ରଦ ରହିଛି। କମ୍ପ୍ରମାଇଜରେ ଆଜି ଚାଲିବେ। ବେଶୀ କିଛି ବାହାରକୁ ଯିବେନି, ଯେତିକି ଆବଶ୍ୟକ ସେତିକି କାର୍ଯ୍ୟ କରିବେ। ନିଜ ସ୍ୱାସ୍ଥ୍ୟକୁ ଜଗିବେ, ଠିକ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ରହିବେ। ଶତ୍ରୁ ମିତ୍ର ଭଳି ବ୍ୟବହାର କରିବେ। ଲୋନ୍ ମିଳିଯାଇପାରେ, ଲୋନ୍ ସମସ୍ୟା ଦୂର ହେବ। ଶତ୍ରୁତା ଥିଲା ତାହା ହଟିଯିବ। ବିଜନେସ୍ ଭଲ ହେବ। ଖୁସି ମନ ଭିତରେ ଆସିବ। ଲଭ୍ ଲାଇଫ୍ ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଖାଦ୍ୟ ଭଲ ମିଳିବ। ସପିଂ ଭଲ କରିବେ। ମିଟିଂ ଭଲ ହେବ ଆପଣଙ୍କର। ଖୁସି ମିଳିବ ଆଜି ଆପଣଙ୍କୁ। ସମସ୍ତ କ୍ଷେତ୍ରରେ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ମନ ଭିତରେ ଥିବା ଯେତେ ସବୁ କାର୍ଯ୍ୟ, କେଉଁ କାର୍ଯ୍ୟ କରିବି, କେଉଁ ଜାଗାକୁ ଯିବି, କେଉଁ କାର୍ଯ୍ୟ କଲେ ଭଲ, କେଉଁଟା ନ କଲେ ମୋ ପାଇଁ ଠିକ୍ ରହିବ, କେଉଁଟା କଲେ ଭୁଲ ରହିବ, ଏଇସବୁ ଯେଉଁ ବିଭିନ୍ନ ପ୍ରକାର କଥା ରହିଲା, କେଉଁଟା ଭଲ କେଉଁଟା ଖରାପ, କେଉଁଠିକି ଯିବା କେଉଁଠିକି ଯିବାନି, କେଉଁ କାର୍ଯ୍ୟ କରିବା, ଏହାକୁ ପୁରାପୁରି ଭାବରେ ପୁରା ନିଟ୍ ଆଣ୍ଡ କ୍ଲିନ୍ରେ କାର୍ଯ୍ୟ କରିବେ। ରେଷ୍ଟଲେସ୍ ରହିବେ, କାର୍ଯ୍ୟ ବହୁତ ଭଲ ଭାବରେ କରିବେ, ପ୍ରଶଂସା ମିଳିବ। କାର୍ଯ୍ୟର ପାଇଁ ଆପଣଙ୍କୁ ଯେଉଁ କାର୍ଯ୍ୟ ସବୁ ପେଣ୍ଡିଂ ଥିଲା ତା ଠିକ୍ ହେବ। ସରକାରୀ କାଗଜପତ୍ର କାଗଜ ଠିକ୍ ହେବ। ପେନ୍ସନ୍ କାର୍ଯ୍ୟ ଅଟକି ଥିଲା ଏ କାର୍ଯ୍ୟ ହୋଇଯିବ। ଖୁସି ଆନନ୍ଦ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଲାଲ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।